ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଯେ ଏସବୁ କ'ଣ ହେଉଛି ଆଜି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀର ବ୍ଲଗ୍ଟା ଏଇଟା ମୋର, ତ ଆଜି ଅପଲୋଡ଼ କରିଦେଲି। ସାବିତ୍ରୀ ଦିନ ତ ସମସ୍ତଙ୍କର ମନଟା ତ ବହୁତ ଖୁସି ଥିବ, ତ ମୋ ମନ ବି ବହୁତ ଖୁସି ସକାଳୁ ସକାଳୁ ଆଜି। ତ ଆମ ଘର ପାଖରେ ପୂଜା ହେଉଛି, ତ ଜଲ୍ଦି ହେଇଯାଉଛି ସକାଳୁ, ମାନେ ଟାଇମ୍ ଏବେ 7ଟା କି 7:30 ଭିତରେ ହେଇଥିଲା। ତ ପୂଜାପୂଜି ପାଇଁ ସମସ୍ତେ ଦେଖନ୍ତୁ, ଭୋଗ ଡାଲା ସମସ୍ତଙ୍କର ଥୁଆ ହେଇଛି ଏଠି ସଜଡ଼ା ହେଇକି, ଆଉ ତା ସହିତ ମୋର ବି ଏଠି ଥୁଆ ହେଇଛି। ତ ସମସ୍ତଙ୍କ ତ ଆଜି ଚାଲି ଫଳ ଯାହା ସମସ୍ତେ ଆଣନ୍ତି, ତ କଦଳୀ, ନଡ଼ିଆ, ସପୁରୀ, ଆମ୍ବ, ପଣସ, ଆଉ ତା ସହିତ ବି ଡାଳିମ୍ବ କିଏ କିଏ ସବୁ ଆଣିଛନ୍ତି, ଆଉ ଲିଚୁ କୋଳି, ତ ସବୁଥିରେ ନଡ଼ିଆ, ତ ସବୁଥିରେ ଭୋଗ ସବୁ ପୁରା ପରିପୂର୍ଣ୍ଣ। ଆଉ ମେନ୍ ଜିନିଷଟା ହେଲା ଶଙ୍ଖା ଆଉ ସିନ୍ଦୁର। ତ ସେଇଟା ତ ନହେଲେ ପୂଜା ତ ଅଧୁରା ପୁରା। ଆଉ ସମସ୍ତଙ୍କ ଥାଳିରେ ଶଙ୍ଖା ସିନ୍ଦୁର ଥୁଆ ହେଇଛି, ତ ମୋ ଥାଳିରେ ବି ନିଶ୍ଚିନ୍ତ ଭାବରେ ଥୁଆ ହେଇଥିବ ନା। ତ ପୂଜା କରିବା ପାଇଁ ନେଇ ଆସିଥିଲୁ। ଆଉ ଏଠି ଭାଇନାଙ୍କର ଚାଲିଛି ପୂଜାପୂଜି। ତ ଆପଣମାନଙ୍କୁ କିଛି କହି ରଖିବି, ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏଠି ପୂଜାପୂଜି କରି ବର୍ତ୍ତମାନ ଆସିସାରିଲାଣି। ଆଉ ପୂଜା କରିକି ଆସିଲା ବେଳକୁ ଭଗବାନ ପୁରା ଝାଳରେ ଗାଧୋଇ ପଡ଼ିଲେଣି, ଯେଉଁ ଭଳିଆ ଗରମ ହେଉଥାଏ। ତ ପୂଜା କରିକି ଆସିସାରିଲା ପରେ ମୁଁ ଟିକେ ଲଗେଇଥିଲି ଅଳତା। ଅଳତା ଲଗେଇ ଯାଇନଥିଲି, କାହିଁକିନା ସକାଳୁ ତରବର ହେଇକି ପୂଜା କରିବାକୁ ପଳେଇଥିଲି ନା, ତ ଅଳତା ଲଗେଇ ନଥିଲି। ଆଉ ପୂଜା କରିକି ଆସିସାରିଲା ପରେ ଅଳତା ଲଗେଇଦେଲି। ତ ଅଳତା ଲଗେଇ ସାରିଲା ପରେ ଯିବା ଏବେ ପତିଙ୍କର ପୂଜା କରିବା ପାଇଁକା, ତ ସ୍ୱାମୀଙ୍କ ପୂଜା କରିବା ପାଇଁ ଯିବା ଏବେ। ତ ମୁଁ ବର୍ତ୍ତମାନ ମୋର ନୂଆ ଲୁଗା ପିନ୍ଧି ସାରିଲିଣି, ତ ଯେଉଁଟା ମୁଁ ପୂଜା କରିଥିଲି। ତ ଆପଣମାନେ କୁହନ୍ତୁ ମୋ ଲୁଗାଟା କେମିତି ଲାଗୁଛି ବୋଲି। ମୋତେ ତ ମୋ ଲୁଗାଟା ବହୁତ ପସନ୍ଦ ଆସିଥିଲା। ଆଉ ହଜବେଣ୍ଡଙ୍କ ଏଠି ପୂଜା ପୂଜି ବି ସରିଲାଣି। ଆଉ ପୂଜା କଲାବେଳେ ମୁଁ ଆଜି ଭିଡ଼ିଓଟା କରିପାରିଲିନି, ମୋର ଆଉ ଏତେ ମନ ନଥିଲା। ଆଉ ତାପରେ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କୁ ଦିଦି ସକାଳ ଜଳଖିଆ ଖାଇବା ପାଇଁକା। ଟାଇମ୍ ଏବେ ହେଇଗଲାଣି 11ଟା ହେଇଗଲାଣି ଆସିକି। ତ ତାଙ୍କର ସବୁ କାମ ଦାମ ସରିଲା ପରେ, ସିଏ ଗଲା ପରେ ତ ଆସିଗଲି ମୋର ଛୋଟ ରୋଷେଇ ଘରକୁ ରୋଷେଇ କରିବା ପାଇଁକା। ଯେତେ ଓଷା ଥାଉ, ଉପାସ ଥାଉ, ଯାହା ବି ହେଇଥାଉ, ରୋଷେଇ ତ ନିହାତି ଭାବରେ କରିବାକୁ ପଡ଼ିବ। ତ ଫାଇନାଲି କ'ଣ ରୋଷେଇ କ'ଣ କରି ରୋଷେଇ କରି ପଳେଇ ଆସିଲି। ଆଉ ଲୁଗା ପିନ୍ଧିକି ତ ରୋଷେଇ କଲାବେଳକୁ ମୁଁ ପୁରା ଗରମ, ପୁରା ଝାଳରେ ପୁରା ଅବସ୍ଥା ବାହାର ବାଜିଗଲାଣି। ଆଉ ତ କ'ଣ କରିବା, ଆଜି ତ ଖୁସିର ଦିନଟା ଯେହେତୁ, ତ ସମସ୍ତଙ୍କୁ ଆଜି ଖୁସି ରଖିବା ବି ଦାୟିତ୍ୱ ଆମର। ତ ଚାଲନ୍ତୁ, ମୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ସବୁ ତ ସେତିକି ହେଇଗଲା। ଏବେ ଲାଗି ପଡ଼ିବା ରୋଷେଇବାସରେ। ତ ରୋଷେଇ କରିସାରିଲା ପରେ ମୁଁ ନେଇ ଆସିଲି ମୋ ପାଇଁ ଖାଇବା ପାଇଁକା। ଆଉ ଆଜି ଉପାସ ତ ଯେମିତି ଜାଣିଥିବେ ସମସ୍ତେ, ଆଜି ତ କିଛି ଖିଆ ଯିବନି, ଯେତିକି ଯାହା ପଣା ଟିକେ ଆଉ ମୁଗ ଟିକେ ଖିଆ ହୁଏ। ତ ମୁଗ ତ ମୋତେ ଜମା ପସନ୍ଦ ନାହିଁ, ମୁଁ କେବେ ବି ଖାଏନି। ଆଉ ମୋ ପାଇଁ ଏଠି ଶାଗୁ ସବୁ ନଡ଼ିଆ କଦଳୀ ସବୁ ପକେଇ ପଣା କରିଦେଲି, ଆଉ ତା ସହିତ ଟିକେ ପଣସ। ମୁଁ ତ ସବୁ ଖାଇ ପିଇକି ଆଜିର ଦିନଟା ପୁରା ଏନ୍ଜୟ କଲି। ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।